କେବଳ ଏତିକି ହେଇନି, ଯେତେବେଳେ ଜେକବ ଡଫି ବୋଲିଂ କରୁଥିଲେ ପାକିସ୍ତାନର ବ୍ୟାଟିଂ ସମୟରେ, ଇଏ 39ତମ ଓଭର ଥିଲା। 39ତମ ଓଭରର 4 ନମ୍ବର ବଲ୍ ନେଇ ଯେତେବେଳେ ଜାକବ ଡଫି ବୋଲିଂ କରିବା ପାଇଁ ଆସୁଥିଲେ, ସାମ୍ନାରେ ପାକିସ୍ତାନର ବ୍ୟାଟ୍ସମ୍ୟାନ୍ ତୈୟବ ତାହିର ବ୍ୟାଟିଂ କରୁଥିଲେ। ହଠାତ୍ ଲାଇଟ୍ ପଳେଇଥିଲା। ସତେ ଲାଗୁଥିଲା ଯେମିତି WWEର ଅଣ୍ଡରଟେକର ପ୍ରବେଶ କରିବା ସମୟର ଦୃଶ୍ୟ। ଆପଣ ଦେଖିଥିବେ, ଯେଉଁ ସମୟରେ WWEର ଷ୍ଟାର ଅଣ୍ଡରଟେକର ଆସନ୍ତି, କୋଉଭଳି ଭାବେ ଲାଇଟ୍ ବନ୍ଦ ହେଇଯାଏ, ଥଣ୍ଡରର ସାଉଣ୍ଡ ହୁଏ ଏବଂ ଅନ୍ଧାର ପରେ ହଠାତ୍ ଅଣ୍ଡରଟେକର ଏଣ୍ଟ୍ରି କରନ୍ତି। ଠିକ୍ ସେଇଭଳି ଯେତେବେଳେ ଜାକବ ଡଫି ବୋଲିଂ କରୁଥିଲେ, ସାମ୍ନାରେ ବ୍ୟାଟିଂ କରୁଥିଲେ ତୈୟବ ତାହିର। ନ୍ୟୁଜିଲାଣ୍ଡର ବୋଲିଂ ଥିଲା, ପାକିସ୍ତାନ ବ୍ୟାଟିଂ କରୁଥିଲା, ଚେସ୍ କରୁଥିଲା ଏବଂ 39ତମ ଓଭରର 4 ନମ୍ବର ବଲ୍ରେ ହଠାତ୍ ଲାଇଟ୍ କଟି ଯାଇଥିଲା, ପାୱାର କଟି ଯାଇଥିଲା। ସତେ ଯେମିତି ଲାଗିଲା ଅଣ୍ଡରଟେକରଙ୍କ ଏଣ୍ଟ୍ରି ହେବ। ଇଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା, କାରଣ ଆମେ ଦେଖିଛେ ବାରବାଟୀରେ ମ୍ୟାଚ୍ ଚାଲୁଥିବା ସମୟରେ କିଛି ସମୟ ପାଇଁ ଗୋଟିଏ ପଟ ଫ୍ଲଡ୍ ଲାଇଟ୍ ଚାଲି ଯାଇଥିଲା, କିନ୍ତୁ ନ୍ୟୁଜିଲାଣ୍ଡରେ ଯେତେବେଳେ ତୃତୀୟ ODI ଖେଳାଯାଉଥିଲା, ପୁରା ସମ୍ପୂର୍ଣ୍ଣ ଷ୍ଟାଡିୟମର ଲାଇଟ୍ ଅଫ୍ ହେଇଯାଇଥିଲା ଏବଂ ଗୋଟିଏ ଅଲଗା ପ୍ରକାର ସିଚୁଏସନ୍ କ୍ରିଏଟ୍ କରୁଥିଲା। ଇଏ ଥିଲା ପାକିସ୍ତାନ କ୍ରିକେଟ ବୋର୍ଡକୁ ନେଇ ଖବର। ଚାମ୍ପିୟନ୍ସ ଟ୍ରଫିରୁ ଆରମ୍ଭ କରି ନ୍ୟୁଜିଲାଣ୍ଡ ଗସ୍ତ ପର୍ଯ୍ୟନ୍ତ ପାକିସ୍ତାନକୁ କେବଳ ହାରର ସ୍ୱାଦ ଚାଖିବା ପାଇଁ ପଡୁଛି। T20 match New Zealand ବିରୋଧରେ ଯେତେବେଳେ ପାକିସ୍ତାନ ଖେଳୁଛି, 4-1ରେ ପରାଜୟ ଲାଭ କରୁଛି ପାକିସ୍ତାନ ସଲମାନ ଅଲି ଆଗାଙ୍କ ନେତୃତ୍ୱରେ। ଯେତେବେଳେ ODI ଖେଳୁଛି, ମହମ୍ମଦ ରିଜୱାନ ଏବଂ ବାବର ଟିମ୍କୁ ଆସୁଛନ୍ତି, ସେତେବେଳେ ମଧ୍ୟ ଇଏ ପାକିସ୍ତାନ ଦଳ ନ୍ୟୁଜିଲାଣ୍ଡ ଗସ୍ତରେ ଅଛି ଏବଂ ODI ମଧ୍ୟ 3-0ରେ ହାରୁଛି। ନା ବାବର ଫର୍ମରେ ଅଛନ୍ତି, ନା ରିଜୱାନ ଫର୍ମରେ ଅଛନ୍ତି, ନା ପାକିସ୍ତାନର ବୋଲର ମାନେ ଫର୍ମରେ ଅଛନ୍ତି। ଥାର୍ଡ ODI ପ୍ରଥମେ ନ୍ୟୁଜିଲାଣ୍ଡ ବ୍ୟାଟିଂ କରି 264 ରନ୍ କରିଥିଲା ଏବଂ ପରବର୍ତ୍ତୀ ସମୟରେ ପାକିସ୍ତାନ 221 କରିବାରେ ସକ୍ଷମ ହୋଇଥିଲା। ବେନ୍ ସେୟର୍ସ 34 ରନ୍ ଦେଇ 5 ୱିକେଟ୍ ନେଇଛନ୍ତି, ସଫଳତମ ବୋଲର ଥିଲେ ଏବଂ ଜେକବ ଡଫି ମଧ୍ୟ ନ୍ୟୁଜିଲାଣ୍ଡ ପକ୍ଷରୁ ସଫଳତମ ବୋଲର ରହିଛନ୍ତି ଏବଂ ଫିଲିପ୍ସଙ୍କର ମଧ୍ୟ ଚମତ୍କାର ପ୍ରଦର୍ଶନ ରହିଥିଲା। ଇଏ ପୁରା ସିରିଜରେ ନ୍ୟୁଜିଲାଣ୍ଡର ଦମଦାର ପ୍ରଦର୍ଶନ ଦେଖିବା ପାଇଁ ମିଳିଥିଲା ୟଙ୍ଗ ନ୍ୟୁଜିଲାଣ୍ଡ ଟିମ୍ର। କିନ୍ତୁ ଏସବୁକୁ ବାଦ ଦେଲେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପାକିସ୍ତାନ କ୍ରିକେଟର ଅନ୍ୟତମ ଅଲରାଉଣ୍ଡର ଖୁସଦିଲ ଶାହା, ଯିଏ ଶ୍ରେୟସ ଆୟରଙ୍କୁ ଆଉଟ୍ କରିବା ପରେ ଆଖିରେ ଯେଉଁ ଇଶାରା କରିଥିଲେ, ଯାହାକୁ ନେଇ ପୁରା ଭାରତର କ୍ରିକେଟ ଫ୍ୟାନ୍ସ ମାନେ ଖୁସଦିଲ ଶାହାଙ୍କୁ ଟ୍ରୋଲ କରିଥିଲେ, ସେଇ ଖୁସଦିଲ ଶାହାଙ୍କର ନ୍ୟୁଜିଲାଣ୍ଡରେ ଫରେନ୍ ଦର୍ଶକଙ୍କ ସହିତ ବା ବିଦେଶୀ ଦର୍ଶକଙ୍କ ସହିତ ହାତାହାତି ହେବା ପର୍ଯ୍ୟନ୍ତ କଥା ଯାଇଛି। ନିଜ ରାଗକୁ କଣ୍ଟ୍ରୋଲ କରିପାରି ନାହାନ୍ତି ଖୁସଦିଲ ଶାହା। ପାକିସ୍ତାନ କ୍ରିକେଟ ବୋର୍ଡ ବା ପାକିସ୍ତାନ କ୍ରିକେଟ ମ୍ୟାନେଜମେଣ୍ଟ ଯେଉଁ ବିବୃତ୍ତି ରଖିଛି, ସେଥିରେ ଏକଥା ପାକିସ୍ତାନ କ୍ରିକେଟ ବୋର୍ଡ ପକ୍ଷରୁ କୁହାଯାଉଛି ଯେ ଦୁଇ ଜଣ ଆଫଗାନିସ୍ତାନର ଦର୍ଶକ ଥିଲେ, ସେମାନେ ଆଣ୍ଟି ପାକିସ୍ତାନର ସ୍ଲୋଗାନ ଦେଉଥିଲେ ବା ପାକିସ୍ତାନ ବିରୋଧୀ ସ୍ଲୋଗାନ ଦେଉଥିଲେ, କିଛି ବ୍ୟକ୍ତିଗତ ଟିପ୍ପଣୀ ଥିବା କୁହାଯାଉଛି, ଯାହାଫଳରେ କି ଖୁସଦିଲ ଶାହା ରାଗି ଯାଇଥିଲେ ଏବଂ ଇଏ ଘଟଣା ଘଟିଛି ବୋଲି ଆମେ ଅନୁମାନ କରୁଛୁ। କିନ୍ତୁ ତା ପୂର୍ବରୁ ଯେତେବେଳେ ଫାଷ୍ଟ T20 ଥିଲା, ଯିଏ ଜ୍ୟାକବ ଡଫି ଅଛନ୍ତି, ତାଙ୍କୁ ଜାଣିଶୁଣି ଧକ୍କା ମାରିଥିଲେ ଖୁସଦିଲ ଶାହା, ଯାହାଫଳରେ କି ତାଙ୍କୁ ତିନୋଟି ପଏଣ୍ଟ ମିଳିଥିଲା। ନେଗେଟିଭ ପଏଣ୍ଟର ଶିକାର ହୋଇଥିଲେ ଖୁସଦିଲ ଶାହା ଏବଂ ଇଣ୍ଟେନ୍ସନାଲ ଧକ୍କା ଦେଇଥିବା କଥା ମଧ୍ୟ ସାମ୍ନାକୁ ଆସିଲା। ଖୁସଦିଲ ଶାହା ଆରମ୍ଭରୁ ହିଁ ଇଏ ଟୁର୍ଣ୍ଣାମେଣ୍ଟରେ କଣ୍ଟ୍ରୋଭର୍ସିର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ପ୍ରଥମ T20ରେ ଖୁସଦିଲ ଶାହଙ୍କର ଧକ୍କା ମାରିବା ଏବଂ ନିଜେ ବା ଜାଣିଶୁଣି ଇଣ୍ଟେନ୍ସନାଲି ଧକ୍କା ମାରିଥିବା କଥା ସାମ୍ନାକୁ ଆସିଲା ଏବଂ ତାଙ୍କୁ ତିନୋଟି ନେଗେଟିଭ ପଏଣ୍ଟ ମଧ୍ୟ ମିଳିଲା। ଏହା ପରବର୍ତ୍ତୀ ସମୟରେ ଯଦିଓ ସେ ଥାର୍ଡ ODI ଖେଳୁନଥିଲେ, କିନ୍ତୁ ନ୍ୟୁଜିଲାଣ୍ଡରେ ଦର୍ଶକଙ୍କ ସହିତ ମୁହାଁମୁହିଁ ପରିସ୍ଥିତିକୁ ଗଲେ ପାକିସ୍ତାନର ପ୍ଲେୟାର ଖୁସଦିଲ ଶାହା, ଯାହାକୁ ନେଇ ସମସ୍ତେ ଚର୍ଚ୍ଚା କରୁଛନ୍ତି ଏବଂ ପାକିସ୍ତାନ କ୍ରିକେଟର ପଡ଼ିଆ ଭିତରରେ ଅବସ୍ଥା ବହୁତ ଗମ୍ଭୀର। ହାରର ଲଗାତାର ସ୍ୱାଦ ଚାଖୁଛି ପାକିସ୍ତାନ କ୍ରିକେଟ୍ ଟିମ୍ ଏବଂ ପଡ଼ିଆ ବାହାରେ ଦର୍ଶକଙ୍କର କଡ଼ା ନିନ୍ଦା କଟାକ୍ଷର ସମାଲୋଚନା ହେଉଛି ପାକିସ୍ତାନ କ୍ରିକେଟର ଏବଂ ଯାହାକୁ ସମ୍ଭାଳି ପାରୁନାହାନ୍ତି ପାକିସ୍ତାନ କ୍ରିକେଟ ଟିମ୍ର ପ୍ଲେୟାର ମାନେ।